ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ ଅଟେ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ସେଇ ପଥର ଅନୁଗମନ କଲେ, ସେଇ ପଥର ଯାତ୍ରୀ ହେଲେ ଆମମାନେ ଅନନ୍ତ ଜୀବନ ପ୍ରାପ୍ତ ହେବା। ସେଇ ପଦଟିକୁ ଆଧାର କରି ମୋର କବିତାଟିଏ, ପଥ, ସତ୍ୟ ଓ ଜୀବନ। କବିତାର ଶୀର୍ଷକ ପଥ, ସତ୍ୟ ଓ ଜୀବନ। ଦୁଇ ପଥଚାରୀ ଭିନ୍ନ ତାଙ୍କ ରୂପ, ପଥ ତାଙ୍କ ବିପରୀତମୁଖୀ। ଦୁଇ ପଥଚାରୀ ଭିନ୍ନ ତାଙ୍କ ରୂପ, ପଥ ତାଙ୍କ ବିପରୀତମୁଖୀ। ଜଣକର ପଥ ସହଜ ସରଳ, ପଥ ମଧ୍ୟେ ପାଇଥାଏ ସବୁକିଛି, ବିଳାସ ବ୍ୟସନ ମୌଜ ମଜଲିସ୍। ଚାଲୁ ଚାଲୁ ଜୀବନକୁ ଉପଭୋଗ କରେ, ଭୁଲିଯାଏ କିନ୍ତୁ କିଏ ତାର ସ୍ରଷ୍ଟା। ଚାଲୁ ଚାଲୁ ଜୀବନକୁ ଉପଭୋଗ କରେ, ଭୁଲିଯାଏ କିଏ ତା ଜୀବନର ସ୍ରଷ୍ଟା, କିଏ ତାର ଜୀବନର କର୍ତ୍ତା, ପୁଣି ତାଙ୍କ ପାଇଁ ନିଜର କର୍ତ୍ତବ୍ୟ। ଭୁଲିଯାଏ କିଏ ତାର ସ୍ରଷ୍ଟା, କିଏ ତାର ଜୀବନର କର୍ତ୍ତା, ପୁଣି ତାଙ୍କ ପାଇଁ ନିଜର କର୍ତ୍ତବ୍ୟ। କଟିଯାଏ ଦିନ ପରେ ଦିନ, ମାସ ଆଉ ବର୍ଷ ଆନନ୍ଦ ଉଲ୍ଲାସେ। କଟିଯାଏ ଦିନ ପରେ ଦିନ, ମାସ ଆଉ ବର୍ଷ ଆନନ୍ଦ ଉଲ୍ଲାସେ। ଆଉ ଜଣେ ଦେଖେ ପଥ ତାର କଣ୍ଟକିତ, ଦୁଃଖ ଶୋକ ବାଧା ବିଘ୍ନ ଅତିକ୍ରମ କରି ଦିନଟିଏ କାଟିବାକୁ ଲାଗେ ସତେ ଯୁଗଟିଏ ପରି। ଆଉ ଜଣେ ଦେଖେ ପଥ ତାର କଣ୍ଟକିତ, ଦୁଃଖ ଶୋକ ବାଧା ବିଘ୍ନ ଅତିକ୍ରମ କରି ଦିନଟିଏ କାଟିବାକୁ ଲାଗେ ସତେ ଯୁଗଟିଏ ପରି। ମନେକରେ କିପରି ଆସିଲି ମୁଁ ଏ ପଥକୁ ବାଛି, ତଥାପି ପାଏ ସେ ତୁମରି ଆଶ୍ରୟ, ତୁମେ ତାର ବଳ, ତୁମେ ହିଁ ସହାୟ। ଜୀବନର ଶେଷ ପାହାଚରେ ଦୁହିଁଙ୍କର ବାସ ହୁଏ ବିପରୀତମୁଖୀ। ଜୀବନର ଶେଷ ପାହାଚରେ ଦୁହିଁଙ୍କର ବାସ ହୁଏ ବିପରୀତମୁଖୀ। କାହା ପାଇଁ ସ୍ୱର୍ଗ ସୁଖ, କାହା ପାଇଁ ନରକ ଯନ୍ତ୍ରଣା। ଯନ୍ତ୍ରଣାରେ ଛଟପଟ ହୋଇ ମନେକରେ ଧନୀ ବ୍ୟକ୍ତି ଲାଜାରର କଥା। ଯନ୍ତ୍ରଣାରେ ଛଟପଟ ହୋଇ ମନେକରେ ଧନୀ ବ୍ୟକ୍ତି ଲାଜାରର କଥା। ମନେ ପଡ଼େ ତା ବିଗତ ଅତୀତ, ଅତୀତ ଓ ବର୍ତ୍ତମାନ ମଧ୍ୟେ ପ୍ରଭେଦ ଅନେକ। ମନେ ପଡ଼େ ତା ବିଗତ ଅତୀତ, ଅତୀତ ଓ ବର୍ତ୍ତମାନ ମଧ୍ୟେ ପ୍ରଭେଦ ଅନେକ। ମନ ଖୋଜେ ଫେରିବାକୁ, ପାଏ ନାହିଁ ବାଟ। ମନ ଖୋଜେ ଫେରିବାକୁ, ପାଏ ନାହିଁ ବାଟ। ପ୍ରାର୍ଥନା କରେ ସେ ଆକୁଳ ମନରେ, ପ୍ରାର୍ଥନା କରେ ସେ ଆକୁଳ ମନରେ, ପ୍ରଭୁ ହେ, ତୁମ ସ୍ୱର ବାଜୁଥାଉ ପ୍ରତିଟି କର୍ଣ୍ଣରେ। ପ୍ରାର୍ଥନା କରେ ସେ ଆକୁଳ ମନରେ, ପ୍ରଭୁ ହେ, ତୁମ ସ୍ୱର ବାଜୁଥାଉ ପ୍ରତିଟି କର୍ଣ୍ଣରେ। ମୁଁ ହେଉଛି ଏକମାତ୍ର ପଥ, ମୁଁ ଅଟେ ସତ୍ୟ, ମୋଠାରେ ପାଇବ ତୁମେ ଅନନ୍ତ ଜୀବନ। ତୁମ ସ୍ୱର ବାଜୁଥାଉ ପ୍ରତିଟି କର୍ଣ୍ଣରେ, ମୁଁ ହେଉଛି ଏକମାତ୍ର ପଥ, ମୁଁ ଅଟେ ସତ୍ୟ, ମୋଠାରେ ପାଇବ ତୁମେ ଅନନ୍ତ ଜୀବନ।